ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 9 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଦିନ 2ଟା 38 ପରେ ଚତୁର୍ଥୀ ତିଥି, ମକର ରାଶି, ଧନିଷ୍ଠା ନକ୍ଷତ୍ର ଏବଂ ବୁଧବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଆପଣଙ୍କ ପାରିବାରିକ ସମସ୍ୟା ଭିତରେ ଛନ୍ଦିଦେବ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଅଯଥା ଚାପ ସୃଷ୍ଟି ହେବ। ଋଣ ଭାର ଆଜି ବଢ଼ି ବଢ଼ି ଚାଲିବ। ଶିକ୍ଷା, ଗବେଷଣା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରି ଯଥେଷ୍ଟ ପ୍ରଶଂସିତ ହେବେ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଯଥେଷ୍ଟ ବଢ଼ି ବଢ଼ି ଚାଲିବ। ନୂଆ ନୂଆ କର୍ମ ସୃଷ୍ଟି ହେବ ବା ନିଜର ବ୍ୟବସାୟକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ଅନେକ ପ୍ରକାର ସୁଯୋଗ ହାତମୁଠାକୁ ଆସିବେ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ଛୋଟକାଟିଆ ପ୍ରତିବନ୍ଧକ ମାନ ପ୍ରଥମେ ସୃଷ୍ଟି ହେଉଛି। ଆର୍ଥିକ ସାହାଯ୍ୟ ଏବଂ ସହଯୋଗ ମଧ୍ୟ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମା କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ କିଛି ଭୋଜନ ଆପଣ ପ୍ରଦାନ କରନ୍ତୁ। ମିଥୁନ ରାଶି, ଆପଣଙ୍କର କଥାବାର୍ତ୍ତାକୁ ନେଇ ଆପଣ ପ୍ରତିଟି କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରି ଆପଣଙ୍କର କାର୍ଯ୍ୟ ହାସଲ କରିନେବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେଲେ ମଧ୍ୟ ଶତ୍ରୁ ବୃଦ୍ଧି ପାଇବେ। ଆର୍ଥିକ ସ୍ଥିତି ଢେର ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଉଚ୍ଚ ସ୍ଥାନକୁ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର, ଖେଳଣା ଏସବୁ ସହିତ ପ୍ରଦାନ କରନ୍ତୁ ଏବଂ କିଛି ମିଠା ଜାତୀୟ ଖାଦ୍ୟ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଶିକ୍ଷା ଏସବୁ ଦିଗରୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ବୈବାହିକ ସମ୍ପର୍କ, ଆପଣ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ ବା ଅଶାନ୍ତି ବୋଧ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଛୋଟମୋଟିଆ ଲାଗିକି ରହିଲେ ମଧ୍ୟ ବିଶେଷ ଧରଣର କିଛି କ୍ଷତି ହେବ ନାହିଁ। ପ୍ରବାହିତ ଜଳରେ କଳା ରଙ୍ଗର ବସ୍ତ୍ର, ଦ୍ରବ୍ୟ, ଫୁଲ କିଛି ଯାହା ବି ହେଉନା କାହିଁକି, କଳା ରଙ୍ଗର ଦ୍ରବ୍ୟ କିଛି ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଅଯଥା ଅପବ୍ୟୟ, ଶତ୍ରୁ ବୃଦ୍ଧି, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବାର ଯୋଗ ରହିଛି। ଶିକ୍ଷା, ଗବେଷଣା, ଆର୍ଥିକ ସ୍ଥିତି ଏସବୁ ଯଥେଷ୍ଟ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ କୌଣସି ବିଷ୍ଣୁ ମନ୍ଦିରରେ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଖାଇବାକୁ, ପେଟ ଭରି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଧନସ୍ଥାନ ବୃଦ୍ଧି ଘଟିଲେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନ୍ୟ ସମାଲୋଚିତ ହେବେ। ନିଜ ପାରିବାରିକ ସମସ୍ୟା ଗୁଡ଼ିକ ବୃଦ୍ଧି ଘଟିବ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ। ଯେଉଁମାନେ ସମ୍ପୂର୍ଣ୍ଣ ବିକଳାଙ୍ଗ, ଅସହାୟ, ସ୍ନାୟୁଗତ ବିକଳାଙ୍ଗ, ଯେଉଁମାନେ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି, ଆପଣ ତାଙ୍କୁ ସେବା, ଖାଦ୍ୟ, ବସ୍ତ୍ର ଏବଂ ଔଷଧ ଆକାରରେ କିଛି ଆପଣ ସାଧ୍ୟ ମତେ ପ୍ରଦାନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହୋଇଯାଉଛନ୍ତି। ଶିକ୍ଷା, ଗବେଷଣା, ରାଜନୈତିକ କ୍ଷେତ୍ର ଏସବୁଥିରେ ପ୍ରତିଷ୍ଠା ଲାଭ କରିବେ। ଅଯଥା ଅପବ୍ୟୟ ଯଥେଷ୍ଟ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ଭୋଜନ ଏବଂ ଧଳା ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଶିକ୍ଷା, ଗବେଷଣା, ଆର୍ଥିକ ସ୍ଥିତି ଏସବୁ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ, ପ୍ରତିଟି କ୍ଷେତ୍ରରେ ସଫଳତା ଅର୍ଜନ କଲେ ମଧ୍ୟ ମାନସିକ ଅସ୍ଥିରତା, ଚାପଗ୍ରସ୍ତ ଦେଇ ଗତି କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବିଶେଷ କରି ରାଜନୈତିକ ଏବଂ ଆପଣଙ୍କର ସମ୍ମାନ ବୃଦ୍ଧି ହେଲା ପରି ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଜାହିର କରିବେ।
ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଦେବସ୍ଥାନରେ ବା ଆଶ୍ରମରେ ତାଙ୍କର ଯଜ୍ଞ କାର୍ଯ୍ୟରେ କିମ୍ବା ଠାକୁରଙ୍କ କାର୍ଯ୍ୟରେ ଯାହା ବ୍ୟବହୃତ ହେଉଥିବ, ସ୍ଥାପନ କରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ, ଆପଣ ତାହା ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା, ମାନସିକ ଅସ୍ଥିରତା ଏବଂ ପାରିବାରିକ ସମ୍ପର୍କରେ ମତାନ୍ତର। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ପ୍ରତିଷ୍ଠା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ବିକଳାଙ୍ଗ, ସେମାନଙ୍କୁ ଖାଦ୍ୟ, ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି, ବହୁ ବ୍ୟୟ ଘଟିଲେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ପାରିବାରିକ ସମ୍ପର୍କ, ସନ୍ତାନମାନଙ୍କ ସହିତ ଆହୁରି ନିବିଡ଼ତା ମଧ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଦିନଟି ଆପଣଙ୍କ ପାଇଁ ପ୍ରାୟତଃ କିଛି ନା କିଛି ଶୁଭ ଫଳ ଆଣିଦେବ। ସମ୍ପୂର୍ଣ୍ଣ ବିକଳାଙ୍ଗ ଯେଉଁମାନେ ରହିଥିବେ, ଆପଣ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପାରିବାରିକ ସମ୍ପର୍କ ଗୁଡ଼ିକ ସଂକୁଚିତ ହେଉଛି। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଯୋଗୁଁ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ଯେଉଁମାନେ ବିକଳାଙ୍ଗ, ଅସହାୟ, ସେମାନଙ୍କୁ ଆପଣ ଖାଦ୍ୟ, ବସ୍ତ୍ର ଏବଂ ସେବା ପ୍ରଦାନ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।